କହିଥିଲି ଟିକେ ଗୋବିନ୍ଦ ଚନ୍ଦ୍ର ଗାଇବା ପାଇଁ, କାନରେ ଟିକେ ବାଜିଥିଲା। ହଉ, ଯେତିକି ଜାଣିଛେ ସେତିକି ଗାଇବା। ଏ ଭଜୁ କି ରାମ ନାମରେ କୁମର, ଆରେ ଭଜୁ କି ରାମ ନାମ।
ଆମର କିଛି ଲୋକ ପଳେଇ ଯାଉଛନ୍ତି, ଆପଣ ଭିକ୍ଷା ମାଗନ୍ତୁ ବୁଲି ବୁଲି।
ହଉ ହଉ।
ବେଶୀ ନାଇଁ, 5-7 ପଦ ଭିତରେ ଆସନ୍ତୁ।
ଆଜ୍ଞା।
ଟୋଟାଲ କଭର କରିକି ଆସନ୍ତୁ।
ଦିଅ ଗୋ ଭିକ୍ଷା ଦିଅ ଗୋ ମୋ ମାଉସୀ, ଏ ଦିଅ ଗୋ ଦିଅ ଗୋ ଭିକ୍ଷା ମୋ ମାଉସୀ। ମାଗୁଅଛି ଯୋଗୀ ପୁଅ ତୁମ ଗ୍ରାମେ ଆସି, ଦିଅ ଦିଅ ଆଗୋ ଦିଅ ଦିଅ ଗୋ। ମାଗୁଅଛି ପରା ଯୋଗୀ ପୁଅ ଗୋ।
ଯେମିତି କହିକି ମାଗିବା କଥା ଭିକ୍ଷାଟା ମାଗିଲେ ହବ ନା ଆଉ। ଆପଣ ସେମିତି ଖାଲି ସାଧା ସିଧା ମାଗିବେ କି? ମା ମାନଙ୍କୁ ଭିକ୍ଷା ମାଗନ୍ତୁ, ଠିଆ ହେଇଛନ୍ତି, ମାଗନ୍ତୁ।
ଦେଇଥିଲେ ଶିବ ଥାଳେ ପୁଣ୍ୟବତୀ ହେବ। କିଏ ଦେଇଥିଲେ ମା ମୋର ବୁଣି ଥିଲେ ଦାୟୀ। ଏ କଥା ପରା ସଂସାର ଯୁଗେ ଯୁଗେ ରହି। ଭିକ ମଗା ଭିକେ ଭାଇ, ଭିକ୍ଷା ମାଗି ବୁଲେ ଏ ମୁଁ ଗ୍ରାମ ସାଇ, ଭିକ ମଗା ଭିକେ ଭାଇ। ଦିଅ ହେ ଭାଇ ନାମ।
ଏଠି ଯୋଉ ମାନେ ଠିଆ ହେଇଛନ୍ତି, ତାଙ୍କ ପକେଟରେ ପଇସା ନାହିଁ।
ଆଜ୍ଞା।
ଆପଣ ବି ଯୋଗୀ ସେ।
ହେ ଦିଅ ହେ ଭାଇ ନା ମୋର, ମାଗୁଛି ଯୋଗୀ ତୁମର। ଦିଅ ହେ ଭାଇ ନା ମୋର, ମାଗୁଛି ଯୋଗୀ ତୁମର। ଯାହା ପାଶେ ଯାହା ଅଛି ମାଗୁଅଛି ଥାଳ ପତାଇ, ଭିକ ମଗା ଭିକେ ଭାଇ। ଆହା ବଡ଼ ବଡ଼ ବାବୁ ମୋର, ମାଡ଼ି ବସିଛ ସଭାର। ବଡ଼ ବଡ଼ ବାବୁ ମୋର, ମାଡ଼ି ବସିଛ ସଭାର। ଆହା କେତେ ଖାଇ ପକାଉଛ, କେତେ ଖାଇ ପକାଉଛ, ଭିକ୍ଷା ଦବା ପାଇଁ କି ନହି, ଭିକ ମଗା ଭିକେ ଭାଇ।
ହଁ,
ଯାହା ପାଶେ ଯାହା ଥିବ ଶିବ ଥାଳେ ଆଣିଦେବ। ଯାହା ପାଶେ ଯାହା ଥିବ ଶିବ ଥାଳେ ଆଣିଦେବ। ମାଗେ ବିନୟ କୁମାର, ଯୋଗୀ ବେଶ ରୂପକୁ ଧ୍ୟାଇ, ଭିକ ମଗା ଭିକେ ଭାଇ। ହ୍ୟାଲୋ।
ହ୍ୟାଲୋ।
ଆରେ ବାବୁ ଟୁନା ମୁନା ଅଛ, ମତେ କି ପାନ ଦେଉଛ? ମାଗୁଛି ଥାଳ ପତାଇ, ନ ଦେଉଛ କି ପାସି, ଆରେ ବାବୁ ମାଗେ କିଛି।
ହ୍ୟାଲୋ, ଆପଣଙ୍କ ଭାଗ୍ୟରେ ଯାହା ଥିଲା ଭିକ୍ଷା ତ ମିଳିଲା।
ଆଜ୍ଞା।
ଦିଦି ପଦେ ଆଗ ଆଗ ଆଗ।
ଆଜ୍ଞା।
ଆମ ଗାଁକୁ ସାହିକୁ ଦି ଜଣ ଯୋଗିଆଣି ଅଛନ୍ତି।
ଆଜ୍ଞା।
ହେଲା, ମୁଁ ଦେଖିଛି ତାଙ୍କୁ, କିନ୍ତୁ ତମ ଯୋଗାଣି କି ମୁଁ ଜାଣିନି, କିନ୍ତୁ ତାଙ୍କୁ ମୁଁ ଦେଖିଛି।
ଆଜ୍ଞା। ଆଚ୍ଛା ଆଚ୍ଛା ଆଚ୍ଛା, ହଉ ହଉ ହଉ,
ଯଦି ତମେ ରୂପ କିଛି ବର୍ଣ୍ଣନା କରିପାରିବ
ଆଜ୍ଞା,
ତାହେଲେ ମୁଁ କହିଦେଇ ପାରିବି, କିନ୍ତୁ ମୋ ମନ ବୁଝିଲା ଭଳିଆ, ଆଉ ଠକାଠକି ନାହିଁ।
ହଁ କହିବି ଆଜ୍ଞା। ଆଜ୍ଞା, କହିଲେ କାର୍ଯ୍ୟ ସୁମନ୍ତ୍ରୀ କରୁଣା ଚଦାସୀ ହମେ ଚ ପତ୍ନୀ ସହନେ ଧରିତ୍ରୀ ସ୍ନେହ ସୁମାତା ଶୟନ ସୁରମ୍ଭା ହା ଲକ୍ଷ୍ମଣ ସା ମମ ପ୍ରିୟା ମେ। ନବନୀରଦ କୁନ୍ତଳା ଦେଖି ଧାୟା ଗଳା ମାଳା ଚୁଇ ଯାଇ ଗଳା ବେଟି ମଖଳା ବିଜ୍ଞଜନ ଆହେ ସୁଜ୍ଞଜନ ତାଙ୍କ ଭାରତୀ ଭାଷା ମେଖଳା ବିଜ୍ଞଜନ। ଏ କାଇଁଚ କୁଞ୍ଚିତ କେଶୀ ସହଜେ ଷୋଳ ବୟସୀ ନାସା ତାଙ୍କ ଯାଇ ଭାରି ଫୁଲେଇ ଗୋ। ଏ ନବନୀରଦ କୁନ୍ତଳା ମଉସା ହେ ନବନୀରଦ କୁନ୍ତଳା। ପିନ୍ଧିଣ ଗୌରୀ କବେଟ ବଖଳା ମଉସା ଅବଧାନେ ହେ ଏକ ସୁଶୀଳା ଦେଖା କଳା ସୁଜନେ ହେ।
ହ୍ୟାଲୋ ନାଥେ, ଆପଣ ଯେମିତି ରୂପ କହିଲେ ସେଇଭଳିଆ ଦି ଜଣ ଯୋଗାଣି।
ଆଜ୍ଞା ଆଜ୍ଞା।
ଆମର ତ ବସ ଟ୍ରକ କିଛି ଚାଲୁନି,
ଆଜ୍ଞା, ତ କଖ ନାଇଁ, କାଲିଠୁ ଚାଲିଲାନି ଆଜ୍ଞା।
ପଦ ବି ସେ ଅଛନ୍ତି ଏଠି, ଆପଣ ଟିକେ ଅପେକ୍ଷା କରନ୍ତୁ।
ହଁ, ଢିଲା ଖାଇ ଖାଇ ରହିଯାଇଛି।
ହଁ, ଆସନ୍ତୁ ଯୋଗାଣି।
ଦୁନିଆରେ କଣ ଭଲ ପାଇବାଟା ପାପ? ନା ତମକୁ ଭରସା କରି ମୁଁ ଭୁଲ କରିଥିଲି ନାଥ। ଦଶ ଦିଗପାଳ ହବନିଆକୁ ସାକ୍ଷୀ ରଖି, ଦଶ ଦିଗପାଳ ହବନିଆକୁ ସାକ୍ଷୀ ରଖି, ମଥାରେ ସିନ୍ଦୁର, ହାତରେ 2 ଦିନ ପେଟରେ କିଛି ଦାନା ପଡ଼ିନି।
ଏଡ଼େ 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 ଏ ମା ମାନେ ଏଡ଼େ ଶୁଣ ଟିକେ।
ହଁ ଗୋ ମଉସା।
ଏ ତମେ କାହିଁକି ସକାଳୁ ସକାଳୁ ଆମ କୁଶାସିଂହା ଗାଁରେ ହୁରି ପକଉଛ?
ମଉସା, 6 ଦିନ ପାଇଁ କଣ୍ଟ ଦେଇ ନାଥ ମୋର 6 ମାସ ହେଲାଣି ଯାଇଛନ୍ତି ତ ଯାଇଛନ୍ତି।
ହଁ, ଓହୋ,
ମଉସାଙ୍କ 2 ଦିନ ପେଟରେ ମୁଠିଏ ଦାନା ପଡ଼ିନି।
କିଛି ନାହିଁ।
ଏ କୁଶାସିଂହା ଗାଁରେ ଅନେକ ଭାରି ଧାର୍ମିକ ଲୋକ ଅଛନ୍ତି ଗୋ ମଉସା।
ହ୍ୟାଲୋ ମା ମାନେ, ମୁଁ ତୁମ କଷ୍ଟ ବୁଝିପାରୁଛି। ତମେ ଦେଖି ସେପଟେ ଜଣେ ଏପଟେ ଜଣେ ଭିକ୍ଷା ମାଗିଲ, ମା ମାନଙ୍କୁ ଅଳି କର।
ହଁ ଗୋ ମଉସା।
ହଁ,
କହୁ ଗୋ ମଉସା। ଭିକାରୁଣୀ ମାଗେ ଭିକ। ଏ ବାବୁ,
ଏ
ଏ ମା।
ଯୋଗିଆଣି, ଏ ଯୋଉ ବାବୁ ଅଛନ୍ତି ବଡ ବାବୁ ପିନ୍ଧନ୍ତି ପଞ୍ଜାବୀ, ତାଙ୍କୁ ଆଗ ଭିକ୍ଷା ମାଗ।
ହଁ ଗୋ ମଉସା, ପେଟକୁ ଦାନା ମୁଠେ ବିନି ଯେତେବେଳେ ନାଥ ମୋର ନାହାନ୍ତି ପାଖରେ ନିଶ୍ଚୟ ଭିକ୍ଷା ମାଗିବୁ।
ହଁ, ମାଗିଲ ମା।
ଭିକାରୁଣୀ ମାଗେ ଭିକ, ଦିଅ ବାବୁ ଭିକ, ଭିକାରୁଣୀ ମାଗେ ଭିକ। ସ୍ୱାମୀ ଛାଡ଼ି ଗଲା ଦିନୁ, ସ୍ୱାମୀ ଛାଡ଼ି ଗଲା ଦିନୁ ମଉସା, ପାଏ ଦୁଃଖ, ଭିକାରୁଣୀ ମାଗେ ଭିକ। କିଛି ଦିଅ ବାବୁ, କିଛି ଦିଅ। ଆଜକୁ ହେବ 6 ମାସ, ନାଥ ଛାଡ଼ି ଗଲେ ପାଶ।
ଏ ଝିଅ, ସିଆଡ଼େ ସିଆଡ଼େ ସେପଟେ।
ତାଙ୍କ ଗୁଣ ଝୁରି
ହ୍ୟାଲୋ, ଏଇ
ତାଙ୍କ ଗୁଣ ଝୁରି ମୁହିଁ ପାଏ କେଡ଼େ ଦୁଃଖ, ଭିକାରୁଣୀ ମାଗେ ଭିକ। କେତେ ଖାଇ ପିଇ ବାବୁ କାହାକୁ ଦେଉଛ? ମୋ ବେଳକୁ କି ପାଏ ନିଦୟ ହେଉଛ ଗୋ ମଉସା, ଆଗୋ ମଉସା, କରିଅଛି ତୁମ୍ଭ ପାଶେ
ହ୍ୟାଲୋ, ଏଇ ଏ ଝିଅ, ଏଇ
5 ଟଙ୍କା ନାହିଁ ଆଜ୍ଞା।
ତୁ ଖାଲି ଏକେ ମାଗିଲେ ହବ କି? ମୋ କଥା ଶୁଣିଲେ ଭିକ୍ଷା ମିଳିବ ନା। ଆଉ ସେଇ ବାଇକ୍ ଉପରେ ଯୋଉ ବାବାମାନେ ବସିଛନ୍ତି ତାକୁ ବି ଟିକେ ଭିକ୍ଷା ମାଗିଲୁ।
ହଁ ଗୋ ମଉସା। କରିଛ ବଡ଼ ଚାକିରି ଭାଇ ନାହିଁ, କରିଛ ବଡ଼ ଚାକିରି।
ଯିବ ନାହିଁ କିଛି ସରି ମଉସା।
ଏ ଝିଅ, ହ୍ୟାଲୋ ହ୍ୟାଲୋ, ଏ ଝିଅ, ବିଡ଼ି ସଫଲ ଚା ପାନ ଖାଇଦଉଛି ଶହ ଶହ ଟଙ୍କା, 5 ଟଙ୍କା 10 ଟଙ୍କା ଭିକ୍ଷା ଦଉନାହାନ୍ତି ତ?
ପାଉଛ ବିଡ଼ି ସଫଲ
ସେଇ ହିସାବରେ ମାଗେ।